ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 6 ନଭେମ୍ବର, ସୋମବାର। କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ନମ୍ବର 1, ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ 3 ଦିନ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ସମୟରେ ରାଜ୍ୟରେ ତାତି ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବଢ଼ିବ ଆତଙ୍କବାଦୀ ଆକ୍ରମଣ, ଭୟଙ୍କର ହେବ ପାଗ। ପ୍ରଖ୍ୟାତ ଭବିଷ୍ୟତ ବକ୍ତା ବୁଲଗେରିଆ ସନ୍ଥ ବାବା ଭାଙ୍ଗା 2024 ବର୍ଷ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି। ଆସନ୍ତା ବର୍ଷ ଆତଙ୍କବାଦୀ ଆକ୍ରମଣ ବଢ଼ିବା ସହ ପାଗ ଭୟଙ୍କର ହେବ ବୋଲି ସେ କହିଛନ୍ତି। 1996ରେ ପ୍ରାଣ ହରାଇଥିବା ଏହି ରହସ୍ୟମୟ ବାବାଙ୍କ ମୃତ୍ୟୁର ପରବର୍ତ୍ତୀ ବହୁ ବର୍ଷ ପର୍ଯ୍ୟନ୍ତ କ'ଣ ଘଟିବ ତା ପୂର୍ବାନୁମାନ କରିଛନ୍ତି। ତାଙ୍କର ଅନେକ ଭବିଷ୍ୟତବାଣୀ ସତ୍ୟ ପ୍ରମାଣିତ ହୋଇଛି। ନମ୍ବର 3, ନେପାଳ ପାଇଁ ବନ୍ଧୁତ୍ୱର ହାତ ବଢ଼ାଇଲା ଭାରତ, ପଠାଇଲା 10 କୋଟି ଟଙ୍କାର ରିଲିଫ ସାମଗ୍ରୀ। ଶୁକ୍ରବାର ନେପାଳରେ ଘଟିଥିବା ବଡ଼ ଧରଣର ଭୂମିକମ୍ପ ବିନାଶର କାରଣ ହୋଇଛି। ପଶ୍ଚିମ ନେପାଳରେ ହୋଇଥିବା ଏହି ଭୂକମ୍ପରେ ଏପର୍ଯ୍ୟନ୍ତ 157 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 250ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଭୂକମ୍ପ ପରେ ଏବେ ସେଠାରେ ଖାଦ୍ୟ, ଔଷଧର ଅଭାବ ଦେଖାଦେଇଛି। ଏଭଳି ପରିସ୍ଥିତିରେ ନେପାଳକୁ ସାହାଯ୍ୟ କରିବା ପାଇଁ ରବିବାର ନେପାଳଗଞ୍ଜରେ ପହଞ୍ଚିଥିବା ଭାରତୀୟ ବାୟୁସେନା ମାଧ୍ୟମରେ ଭାରତ ଦ୍ୱାରା 10 କୋଟି ଟଙ୍କାର ରିଲିଫ ସାମଗ୍ରୀ ପଠାଯାଇଛି। ନମ୍ବର 4, ଷ୍ଟେସନ ମ୍ୟାନେଜରକୁ ଧମକପୂର୍ଣ୍ଣ ଚିଠି, ବନ୍ଦେ ଭାରତ, ଶତାବ୍ଦୀ ଓ ରାଜଧାନୀ ଏକ୍ସପ୍ରେସକୁ ଉଡ଼ାଇ ଦେବାକୁ ଧମକ। ବିହାରର ରାଜଧାନୀ ପାଟନାରେ ବନ୍ଦେ ଭାରତ, ଶତାବ୍ଦୀ ଓ ରାଜଧାନୀ ଏକ୍ସପ୍ରେସକୁ ଉଡ଼ାଇ ଦେବାକୁ ଧମକ। ରାଜେନ୍ଦ୍ର ନଗର ଟର୍ମିନାଲ ଷ୍ଟେସନର ମ୍ୟାନେଜରକୁ ନିକଟକୁ ଆସିଛି ଏଭଳି ଧମକପୂର୍ଣ୍ଣ ଚିଠି। ଚିଠି ପଠାଇଥିବା ବ୍ୟକ୍ତି 1.5 କୋଟି ଟଙ୍କା ଦାବି କରିଛି। ରେଳ ବିଭାଗ ପକ୍ଷରୁ ଏନେଇ ମାମଲା ରୁଜୁ କରାଯିବା ପରେ ବୈଷୟିକ ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅନୁଧ୍ୟାନ କରାଯାଉଛି। ନମ୍ବର 5, ପୋଲରୁ ଖସିଲା, ରେଲୱେ ଟ୍ରାକ୍ରେ ପଡ଼ିଲା ଯାତ୍ରୀବାହୀ ବସ୍। ରାଜଧାନୀର ଦୌସାରେ ଗତକାଲି ବିଳମ୍ବିତ ରାତିରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଏକ ପୋଲର ବାଡ଼ା ଡେଇଁ ତଳେ ଥିବା ରେଲୱେ ଟ୍ରାକ୍ରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବହୁ ଜଣ ଗୁରୁତର ହୋଇଛନ୍ତି। ନମ୍ବର 6, ଭାରତର ଏକତରଫା ବିଜୟ, ମହିଳା ହକି ଦଳ ଜିତିଲେ ସ୍ୱର୍ଣ୍ଣ। ଏସିଆନ୍ ମହିଳା ହକି ଚାମ୍ପିଅନସିପ୍ରେ ଭାରତ ଚମ୍ପିଆନ ହୋଇଛି। ଗତଥରର ଚାମ୍ପିଅନ ଜାପାନକୁ ହରାଇ ସ୍ୱର୍ଣ୍ଣ ପଦକ ପାଇଛି ଭାରତୀୟ ମହିଳା ହକି ଦଳ। ଭାରତ ଏକତରଫା ମ୍ୟାଚ୍ରେ 4-0 ଗୋଲରେ ଜାପାନକୁ ପରାସ୍ତ କରିଛି।